ପ୍ରଥମେ ମା ନା ସ୍ତ୍ରୀ, କାହାକୁ ଆପଣ ଅଧିକ ଗୁରୁତ୍ୱ ଦେବେ? କିଏ ଠିକ୍ ଆଉ କିଏ ଭୁଲ? ଏମିତି ଅନେକ ପ୍ରଶ୍ନ ମଧ୍ୟରେ ଆପଣ ଛନ୍ଦି ହେଉଥିବେ। ତେବେ ଏହାର କିଛି ସରଳ ଉପାୟ ରହିଛି, ଯାହା ଆମେ ଆପଣଙ୍କ ସହିତ ଆଜି ସେୟାର କରିବୁ। ବୈବାହିକ ଜୀବନକୁ ସଫଳ କରିବାକୁ ହେଲେ କେବଳ ପ୍ରେମ ଯଥେଷ୍ଟ ନୁହେଁ, ବରଂ ଏଥିପାଇଁ ଉଭୟ ପତି ପତ୍ନୀଙ୍କୁ କଠିନ ପରିଶ୍ରମ ଏବଂ ସାମାନ୍ୟ ବୁଝାମଣାର ଯଥେଷ୍ଟ ଆବଶ୍ୟକତା ରହିଛି। ତେବେ କେବଳ ଦମ୍ପତି ନୁହନ୍ତି, ବରଂ ପରିବାରର ଅନ୍ୟ ସଦସ୍ୟଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନବବିବାହିତ ଝିଅଟିକୁ ଶାଶୁଘର ଲୋକଙ୍କ ସହିତ ତାଳ ମିଶାଇ ଚାଲିବା ପ୍ରଥମେ ଅସହଜ ହୋଇପାରେ। ପୁଅ ଅପେକ୍ଷା ଝିଅକୁ ଏହା ଅଧିକ ଚ୍ୟାଲେଞ୍ଜିଂ ହୋଇଥାଏ। କିନ୍ତୁ ଏହା ମଧ୍ୟରେ ଗୋଟେ ପୁଅ ଯେ ପ୍ରଶ୍ନର ଅଡୁଆ ସୂତାରେ ଛନ୍ଦି ହୋଇଯାଏ। ବାପା ମା ନା ପତ୍ନୀ, କାହାକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ? ଯଦିଓ ଏହି କାରଣ ଖୁବ୍ ତୁଚ୍ଛ ମନେ ହୁଏ, ତଥାପି ଏକାଧିକ ପରିବାରରେ ଏହି ସମସ୍ୟା ଅଶାନ୍ତିର କେନ୍ଦ୍ରବିନ୍ଦୁ ସାଜିଥାଏ। ଗୋଟିଏ ପକ୍ଷରେ ବାପା ମା ପୁଅକୁ ଯେତିକି ଭଲ ପାଆନ୍ତି, ପତ୍ନୀ ମଧ୍ୟ ସେତିକି। ଉଭୟଙ୍କ ଚିନ୍ତାଧାରା ମଧ୍ୟ ସମାନ, କିନ୍ତୁ ପ୍ରେମ ପାଇବାର ରାସ୍ତା ଉଭୟଙ୍କର ଭିନ୍ନ। ମା ମନରେ ନୂଆ ବୋହୂ ପାଇଁ ପୁଅକୁ ହରେଇବାର ଡର ଏବଂ ପତ୍ନୀ ମନରେ ଶାଶୁଙ୍କ ଠାରୁ ଅଧିକ ଯତ୍ନ ନେବା ଭଳି ଚିନ୍ତାଧାରା। ତେବେ ଏଭଳି ସ୍ଥାନରେ ବିଚରା ସ୍ୱାମୀ ଏକ ମାଧ୍ୟମ ମାତ୍ର, କିନ୍ତୁ ଏହାକୁ ଅସାଧାରଣ ଭାବିବା ଅନୁଚିତ। ଯେତେବେଳେ କାହାର ପକ୍ଷ ନେବାକୁ ପଡ଼େ, ସେତେବେଳେ ହୁଏତ ପତିକୁ ଚୁପ୍ ରହିବା ଉଚିତ କିମ୍ବା ଠିକ୍ ଜିନିଷକୁ ଦର୍ଶାଇବା ଉଚିତ। ବାପା ମାଙ୍କୁ ବିଶ୍ୱାସ କରିବା ଠିକ୍, କିନ୍ତୁ ଭୁଲ ସେମାନଙ୍କର ମଧ୍ୟ ହୋଇପାରେ, କାରଣ ସେମାନେ ବି ମଣିଷ। ଯଦି ବିନା ଭୁଲରେ ପତ୍ନୀଙ୍କୁ ସବୁ ଶୁଣିବାକୁ ପଡୁଛି, ତେବେ ବୈବାହିକ ଜୀବନ ଅଶାନ୍ତିରେ ଭରିଯାଏ। ବାପା ମାଙ୍କ ଭୁଲକୁ ପତ୍ନୀଙ୍କ ସାମ୍ନାରେ କହିବା ଅନୁଚିତ, ତଥାପି ଯେପରି ସେମାନେ ତାଙ୍କ ଭୁଲକୁ ନେଇ ସଚେତନ ହୋଇଯାଆନ୍ତୁ, ସେଥିପ୍ରତି ମଧ୍ୟ ନଜର ଦେବା ଉଚିତ। ସବୁବେଳେ ପତ୍ନୀଙ୍କୁ ସମର୍ଥନ କରିବା ମଧ୍ୟ ଅନୁଚିତ। ଯଦିଓ ପତ୍ନୀଙ୍କ ଭୁଲ ନଥାଏ, ତଥାପି ତାଙ୍କୁ ବୁଝାଇବା ଉଚିତ ଯେ ପତ୍ନୀଙ୍କ ସହିତ ସେ ମଧ୍ୟ ଜଣେ ବୋହୂ ଏବଂ କିଭଳି ଆପଣଙ୍କ ସହାୟତା ବିନା ସମସ୍ୟାର ସମାଧାନ ହୋଇପାରିବ, ସେଥିପ୍ରତି ସେ ଦୃଷ୍ଟି ଦେବା ଉଚିତ। ଏହା ସହିତ କିଭଳି ଅନ୍ୟ ସହାୟତାରେ ପରିସ୍ଥିତିକୁ ସମ୍ଭାଳି ହେବ, ତାହାକୁ ନେଇ ସେ ନିଜେ ସଚେତନ ହେବା ଉଚିତ। ଯେତେବେଳେ ଶାଶୁ ବୋହୂଙ୍କ ମଧ୍ୟରେ ସମ୍ପର୍କ ଅତି ଖରାପ ହୋଇଯାଏ, ସେତେବେଳେ ଉଭୟଙ୍କୁ ବୁଝାଇବା ଉଚିତ ଯେ ସେମାନେ ଗୋଟିଏ ପରିବାରର, ତେଣୁ କେହି କୌଣସି କାରଣରୁ ମନରେ ନକାରାତ୍ମକ ଚିନ୍ତାଧାରା ଆଣିବା ଅନୁଚିତ। ଆଉ ଏକ ଖାସ୍ କଥା ହେଉଛି, ଯଦି ଆପଣଙ୍କର ସବୁ ଚେଷ୍ଟା ଫେଲ୍ ହେଉଛି, ତେବେ ଆପଣଙ୍କର ଏକ ମୂଳ ମନ୍ତ୍ର ଏହା ହେବା ଉଚିତ ଯେ ସବୁ ଭୁଲିଯାଇ ପରସ୍ପର ଉଭୟକୁ କ୍ଷମା କରିଦିଅ।